ଏଇ ଅଣ୍ଡାଟା କିଛି ଲାଗୁନି କିଛି ଏକ୍ସଟ୍ରା ଲମ୍ବା ହେଇଯାଇଛି ବୋଲି। ବହୁତ ବଡ଼ ୟୁଟ୍ୟୁବରଙ୍କ ସହିତ ମୁଁ ପ୍ରାଙ୍କ କରିଥିଲି। ସେ ଭିଡ଼ିଓଟାରେ ମୋର ବହୁତ ହି ଭଲ ଭ୍ୟୁଜ୍ ଯାଇଥିଲା। ଆସିଗଲା ଗୋଟେ ସିଙ୍ଗଲ ଆର୍ନିଂ ବି ସେଥିରୁ ମୋତେ ଆସିବନି। ସ୍କୁଲ ନବ, ସ୍କୁଲ ନବଟି କେତେ କହୁଛି। ଇଆଡ଼େ ଅନା ତ ଦେଖି।
ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗେଇଦେ।
ଡୁଲି ଡୁଲି ମୋର ଡୁଲି ଡୁଲି, ଡୁଲି ଡୁଲି ମୋର ଡୁଲି ଡୁଲି। ନା, ତମର ହାପି ବାର୍ଥଡେ ହବ? ମଜା, କେତେ ମଜା, କେତେ ମଜା! କେମିତି କେକ୍ କାଟିବ? କେମିତି ହାପି ବାର୍ଥଡେ କହିବ? Happy birthday to you, happy birthday to you. ଆମେ ଝୁଲିଆ ଝୁଲି ଝୁଲି ମୋର ଝୁଲି ଝୁଲି, ବୁଲୁ ବୁଲି ମୋର ବୁଲୁ।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ଷ୍ଟାର୍ଟ ହେଇଯାଇଛି ଆମର, ମାନେ ମୋ ପୁଅର ସକାଳ ଷ୍ଟାର୍ଟ ହେଇଯାଇଛି। ମୋର ତ କେତେବେଳେ ହେଇସାରିଥିଲା, କିନ୍ତୁ ମୋ ପୁଅକୁ ସକାଳୁ ଉଠିଲା ପରେ କିଛି ଏଇଭଳିଆ ଟ୍ରିଟମେଣ୍ଟ ଦିଆଯାଏ, ନହେଲେ ବାବୁଙ୍କର ମୁଡ଼୍ ଠିକ୍ ହେବନି। ତେଣୁକରି ଏଇଭଳିଆ କିଛି ଟ୍ରିଟମେଣ୍ଟ ଦେଇକି ତା ମୁଡ଼୍ଟାକୁ ଠିକ୍ କଲା ପରେ ବାବୁ ବ୍ରସ୍ କରି ଖାଇବେ, ନହେଲେ ବାବୁଙ୍କୁ ଖାଲି ବାନ୍ତି ଲାଗିବ। ଏଇଟା ତା'ର ଗୋଟେ ମୂଳରୁ ରହିଆସିଛି ଅଭ୍ୟାସଟା। ତ ସେଥିପାଇଁ ତାକୁ ଟିକେ ଗେଲ ଫେଲ କରିବାକୁ ପଡ଼େ ମୋତେ ଟିକେ। ଆଉ ସିଏ ବି ଟିକେ ଉଠିଲା ପରେ ମାମା ମାମା ହେଇକି ମୋତେ ଟିକେ ଖୋଜେ ଆଉ ମୋ ସହିତ ଟିକେ ଆଟାଚ୍ ହେଇକି ରହିବା ପାଇଁ ଚାହେଁ। ଆଉ
ମୁଁ କାଲି ରାତି ସାରା ଶୋଇନ ତ? ରାତି ସାରା କୁଁ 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 କୁନ୍ଦୁରୁ ଭଳିଆ ହଉଛି, ଯେମିତି କୁନ୍ଦୁରୁ ମାନେ ହନ୍ତି। ଯିବା? ଓକେ, ଚାଲ ଯିବା। ଟିକେ ହାଇ କରିଦେଲା ସମସ୍ତଙ୍କୁ ବାବା, ହାଇ ହାଇ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜିର ଗୋଟେ ଭଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଏମିତି କ'ଣ ମୁହଁ କରୁଛୁ? ଏମିତି କ'ଣ ମୁହଁ କରୁଛୁ? ଇଏ ହସିଦେଲା, ହସିଦେଲା। କୋଉ ଭଳିଆ ହାଇ କରୁଛି। ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲା ସମସ୍ତଙ୍କୁ। ସମସ୍ତେ ଦେଖୁଛନ୍ତି। ଲୁ ବୁଲୁ ଲୁ ବୁଲୁ ଲୁ ବୁଲୁ। ତ ସକାଳୁ ଗୋଟେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଜି ବ୍ଲଗ୍ ପାଇଁ, କିନ୍ତୁ ଆଜି ଫିଲହାଲ ପୁରା ଦିନ ବ୍ଲଗ୍ କିଛି ବି ସୁଟ୍ କରିପାରିଲିନି। ହଁ, ଯିବା। ଆଇକୁ ଯାଅ, କହିବ ଚପଲ ପିନ୍ଧେଇଦେବ। ଚାଲ ଯାଅ। ତ ମାନେ ଭିଡ଼ିଓ କିଛି ବି ସୁଟ୍ କରିପାରିଲିନି। ଆଉ ଏବେ ହେଇଗଲାଣି ଇଭିନିଂ ଟାଇମ୍। ଆଉ ଇଭିନିଂରେ ଯାଉଛି ପୁଅକୁ ନେଇକି ଟିକେ ତଳକୁ, କାରଣ ଫିଲହାଲ ପୁଅ ପୁରା 5-6 ଦିନ ହେବ ଇଭିନିଂରେ ମୁଁ ତାକୁ ତଳକୁ ନେଇକି ଯାଇନି, ମୋର ପ୍ୟାକଅପ୍ ପାଇଁ ଆଉ ବର୍ଷା ପାଇଁ ଏମିତି ସବୁ ହେଇକି ମୁଁ ବି ଯାଇପାରିନି। ତ ଏବେ ମା ପୁଅ ଟିକେ ଯାଉଛୁ ୱାକ୍ କରିବା ପାଇଁ, ଟିକେ ଚଲାବୁଲା କରିବୁ, ତାକୁ ଟିକେ ଫ୍ରି ଲାଗିବ ବାହାରକୁ ଗଲେ। ସବୁବେଳେ ଛୁଆଟା ଘର ଭିତରେ ରହୁଛି, କୁଆଡ଼େ ବି ମୁଁ ତାକୁ ନେଇପାରୁନି, କୁଆଡ଼େ ବି ଯାଇପାରୁନି ସେ ପିଲା। ତ ଏଇଭଳିଆ କିଛି କଣ୍ଡିସନ୍। ଆଉ ଆଜି ଗୋଟେ ବଢ଼ିଆ ଜିନିଷଟେ, ମୁଁ ପୁଅକୁ ଗୋଟେ ନୂଆ ଫ୍ରୁଟ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ନୂଆ ଫ୍ରୁଟ୍ଟା କ'ଣ, ଅଲରେଡ଼ି ଗୁନା ତାକୁ 4 ଦିନ 5 ଦିନ ହେଲାଣି ଆଣିକି ରଖିଛି। ମୁଁ ଗୁନାଙ୍କୁ କହିଥିଲି ମୁଁ ଆଣିବା ପାଇଁ। ତ ନୂଆ ଫ୍ରୁଟ୍ଟା କ'ଣ, ଆଉ ପୁଅ କେମିତି ଖାଉଛି, କ'ଣ ରିଆକ୍ସନ୍ ଦେଉଛି, ଆପଣମାନେ ନିହାତି ଦେଖିବେ, ମଜା ବି ଲାଗିବ ଆପଣମାନଙ୍କୁ। ଆଉ ପୁଅ ବି ଧୀରେ ଧୀରେ ଏତେ ଗୁଲଗୁଲ କଥା କହୁଛି, ଏତେ ସବୁ ଏତେ ସୁନ୍ଦର ସୁନ୍ଦର ଆକ୍ଟିଭିଟି ବି କରୁଛି ନା, ମୁଁ କୌଣସି ବି ଜିନିଷ ମୋବାଇଲରେ କ୍ୟାପଚର୍ କରିପାରୁନି, ବ୍ୟସ୍ତତା ପାଇଁ ପ୍ରୋବ୍ଲେମ୍ ଏମିତି କରିପାରୁନି ସବୁ ଜିନିଷ ଗୁଡ଼ା। କିନ୍ତୁ ଆଗରୁ ଯେମିତି କରିପାରୁଥିଲି ପୁରା ଟିକନିକ୍ ଜିନିଷ, ଏବେ ସେଗୁଡ଼ା କରିହେଉନି। କିନ୍ତୁ ମନ ଦୁଃଖ ଲାଗୁଛି, ଏଗୁଡ଼ାକ ଆଉ କିଛି ଦିନ ପରେ ଏଇ ଟାଇମ୍ ନଥିବ କି ଏମିତି ସେ କରୁନଥିବ। କିନ୍ତୁ ଏଗୁଡ଼ାକ କ୍ୟାମେରାରେ ଯାହା ରହିଯିବ ତାହା ରହିଯିବ। ଓନ୍ଲି ମୋ ବ୍ଲଗ୍ର ଏମ୍ ସେଇଟା ହିଁ କହିଲେ ଚଳେ, କେବଳ ମୋ ପୁଅର ସବୁ ମାନେ ବ୍ୟୁଟିଫୁଲ୍ ମୁମେଣ୍ଟ କ୍ୟାପଚର୍ କରିବା। ତ ଏମିତି ସବୁ ଜିନିଷ। ଆଉ ତାକୁ ଆଜି ମୁଁ ଗୋଟେ ଏଗ୍ ଦେବି, ସବୁବେଳେ 2ଟା ଏଗ୍ ଦିଏ, ଗୋଟେ ଏଗ୍ ସହିତ ଆଜି ଫ୍ରୁଟ୍ସ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା। ଫାଷ୍ଟ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଟେ ବହୁତ ବଡ଼ ୟୁଟ୍ୟୁବରଙ୍କ ସହିତ ମୁଁ ପ୍ରାଙ୍କ କରିଥିଲି। ସେ ଭିଡ଼ିଓଟାରେ ମୋର ବହୁତ ହି ଭଲ ଭ୍ୟୁଜ୍ ଯାଇଥିଲା। ସମସ୍ତଙ୍କୁ ବହୁତ ହି ବହୁତ ହି thank you, ଆଉ ସ୍ପେଶାଲ୍ thank you Sudhanshu ଅମିତାଙ୍କୁ। ସୁଧାଂଶୁ ଭାଇଙ୍କୁ ସ୍ପେଶାଲ୍ thanks, ଯିଏକି ମୋ ଭିଡ଼ିଓଟାକୁ ସେ କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଥିଲେ ତାଙ୍କର। ଆଉ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ସମସ୍ତଙ୍କର ମିଳିଛି। ବହୁତ ସେଇ ଭିଡ଼ିଓ ଥ୍ରୁରେ ତାଙ୍କର ବହୁତ ସାରା ଭିଉଅର୍ସ ମୋତେ ଜାଣିଲେ, ବହୁତ ହି ଖୁସି ଲାଗିଲା। କିନ୍ତୁ ଅନଫର୍ଚୁନେଟଲି ସେଇ ଭିଡ଼ିଓରେ ମୋର, ମାନେ କ'ଣ କହିବି, ସେ ଭିଡ଼ିଓରେ ମୋର ୟେଲୋ ଡଲାର ଆସିଗଲା। ଏତେ ସାରା ଭ୍ୟୁଜ୍ ହେଲା, କିନ୍ତୁ ମୋତେ ୟେଲୋ ଡଲାର ଆସିଗଲା, ଗୋଟେ ସିଙ୍ଗଲ ଆର୍ନିଂ ବି ସେଥିରୁ ମୋତେ ଆସିବନି। ସେଇଟା ମୋତେ ମନ ଦୁଃଖ ଲାଗିଲା। କିନ୍ତୁ ମୁଁ ବି ନିଜେ ବି ଜାଣିପାରୁନି ଯେ ବହୁତ ସାରା ଭିଡ଼ିଓ କ'ଣ ପାଇଁ ୟେଲୋ ଡଲାର ଆସିଯାଉଛି। କମ୍ୟୁନିଟି ଗାଇଡ଼ଲାଇନ୍ର ଖିଲାପରେ ସେମିତି ତ କିଛି ବି ଏତେ ବି ନାହିଁ। ହଁ, ପୁଅ ଯେଉଁଥିରେ ନ୍ୟୁଡ୍ ରହୁଛି, ମାନେ ପୁରା ନଙ୍ଗୁ ହେଇଥିବ କିମ୍ବା ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିନଥିବ, ସେଇ ଭିଡ଼ିଓ ଗୁଡ଼ାକ ଆସୁଛି। କିନ୍ତୁ ଯେଉଁଟାରେ ନାହିଁ ବି, ସେଇଟା ବି ମୋର ୟେଲୋ ଡଲାର ପଳେଇ ଆସୁଛି। ତ ଯଦି କେହି ଜାଣିଥିବେ ୟାର ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଗୁଡ଼ା କ'ଣ ପାଇଁ ହେଉଛି, ଯଦି କେହି ଦେଖୁଥିବେ ମୋର ସେମିତି ଭିଉଅର୍ସ ଜାଣିଥିବେ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ଏଇଭଳିଆ କିଛି ଜିନିଷ। ବା ମୁଁ ଯାଉଛି, ଆଉ ବେଶୀ ବକବକ ହେବିନି। ବେଶୀ ବକବକ ହେଲେ ଆପଣମାନେ ବୋର୍ ହେଇଯିବେ। ଆଉ ହଁ, ଏଗେନ୍ କହିଦେଉଛି, ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ନିହାତି ଜଣାଇବେ। ଚାଲ, ମୋ ପୁଅ କହୁଛି ଲିଫ୍ଟ ଭିତରେ ବଲ୍ ଖେଳିବ। ଧନ, ତମେ ଲିଫ୍ଟରେ ବଲ୍ ଖେଳିବ? ଆଉ ଏବେ ପକେଇ ଦେଇକି ବଲ୍ କହିଲ। ଆରେ ବାବରେ, ଆଜି କେହି ଆସିନାହାନ୍ତି ତଳେ। ଆଜି ପୁରା ତଳ ପୁରା ଫାଙ୍କା ଫାଙ୍କା ନା ବାବା? ମୋ ଧନ ଏକା ଆଜି ରାଜ କରୁଛି ତଳେ। ଧର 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 ଧର। ଇଲେ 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 ଇଲେ, ଆଣିଦିଅ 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 ଆଣିଦିଅ। ଟିସୁ। ଏ ପଡ଼ିବ। ମଜା ଧନ, ମଜା ମଜା ବାବା ମଜା। ଏ।
ଗଲା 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 ଗଲା, ଗାଡ଼ି ଭିତରେ ପଶିଯିବ, ଗାଡ଼ି ଭିତରେ ପଶିଯିବ, ଗାଡ଼ିରେ ପୁରାନି। ଏଇ ଯେ ବୋପାଲୋ, ଗଲା, ଗାଡ଼ି ଭିତରେ ପଶିଗଲା। ଏଇଟା ହେଉଛି ସେଇ ନୂଆ ଫଳ ଯେଉଁଟା ଆଜି ମୁଁ ପୁଅକୁ ଦେବି ଖାଇବା ପାଇଁ। ଏଇ ଫ୍ରୁଟ୍ସଟା ନାଁ କ'ଣ ଆଉ ଏଇଟାକୁ କିଏ କିଏ ଖାଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ହେଲା, ଦେଖିବା ଏଇଟା କେମିତି କ'ଣ କରିବା। ମୁଁ ଆ ବିଷୟରେ କିଛି ବି ଜାଣିନି, ଟୋଟାଲି ଅଜ୍ଞ। କେମିତି ୟାର ଟେଷ୍ଟ ଲାଗେ, କ'ଣ ଲାଗେ, କାହାକୁ ୟା ଟେଷ୍ଟ ଭଲ ଲାଗିଛି ଜଣେଇବେ। ଆଉ ଦେଖିବା, କଟାକଟି କରିବା। ଏଇଟା କିଛି ଏଇଭଳିଆ ଫ୍ରୁଟ୍ସଟା, ମାନେ ଏମିତି କାଟିଦେଲି, ୟାର ଏଇଗୁଡ଼ା ଏମିତି ଛାଡ଼ିଗଲା। ଆଉ ଏଇଭଳିଆ କିଛି ୟାର ଟେଷ୍ଟ କ'ଣ ଲାଗିବ ମୁଁ ଜାଣିନି। କେମିତି ଦେଖାହେଉଛି ଅଜବ ଟାଇପ୍ର। ଏଇଗୁଡ଼ା ଖାଆନ୍ତି କି ନାହିଁ? ଏଇ ଯେଉଁ କଳା କଳା ଜିରା ପରିକା ହେଇଛି ନା କ'ଣ? ଜିରା ନୁହେଁ ତ, କଳା ଜିରା। କଳା ଜିରା ଯେମିତି ଥାଏ, ପୁରା ଡିଟୋ ସେଇଭଳିଆ ହେଇଛି ମଞ୍ଜିଟା। ଦେଖିବା, ପୁଅକୁ ଟିକେ ଟେଷ୍ଟ କରିବା। ମୋତେ ତ ଲାଗୁନି ପୁଅ ଖାଇବ ବୋଲି। ମୁଁ ଆଗ ନିଜେ ଟେଷ୍ଟ କରିସାରେ କ'ଣ ହେଇଛି ଟେଷ୍ଟ। ହୁଲିଆ କିଛି ଏଇଭଳିଆ ଦେଖାହେଉଛି ଫ୍ରୁଟ୍ସଟାର। ଆଉ ସେ ଏଇଟା ଖାଇବା, ଟେଷ୍ଟ କରିବା, କ'ଣ ଲାଗୁଛି ଦେଖିବା।
No, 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 no.
ନା ହେଉଛି ଡ୍ରାଗନ୍, କିନ୍ତୁ ଲାଗୁଛି କିଛି ପୁରା ବିଲକୁଲ ବି ଭଲ ଲାଗୁନି, ପୁରା ଟେଷ୍ଟଲେସ୍। ପୁଅ ତ ବିଲକୁଲ ଖାଇବନି ମୋତେ ଲାଗୁଛି। ଫିର୍ ବି ତାଙ୍କୁ ଦବା, ତା ରିଆକ୍ସନଟା ଟିକେ ଦେଖିଲା। କାହିଁ ସେ ପୁଅ? କ'ଣ କରୁଛ? ସେ କଳା କୋଉଠୁ ଆଣିଲ? ଏଇ ଇଆଡ଼େ ନା ତ ଦେଖି।
ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗେଇଦେ।
ମୁହଁରେ କେମିତି ଓଠରେ ଫୋଟରେ ମାରିଛି କଳା। ସେ କ'ଣ କରିଛି? ଇଏ ଲୋକ ବସିଛି, ଦେଖୁନି ତାକୁ।
ଆଉ କଣ? ଆଲେ, ଆଲେ, ଆଲେ।
ଗଲେ ମିରରରେ ଦେଖିବୁ, ମିରରରେ ଦେଖିବୁ ଯା, ମୁହଁ କେମିତି ହେଇଛି।
ଗୋଟେ।
ଇଆଡ଼ ନା ତ, ଇଆଡ଼ ନା, ଦେଖି ସେ ମୁହଁ। ନେଇ ଗୋଟେ ବଢିଆ ଫ୍ରୁଟ୍ସଟେ ନିଅ, ଖା।
ଦେଖି, ଦେଖି, ଦେଖି।
ରହିଥା, ରହିଥା, ରହିଥା ଟିକେ। ଦେଖି ବାବା, ଭଲ ଲାଗୁଛି? ଖାଇଦିଅ, ଖାଇଦିଅ। ଭଲ ଲାଗୁଛି? ବଢିଆ ବଢିଆ।
ଏଇ କଳା ଦେଖ, କଳା ହାତରେ ଧଇଲା।
ଦେଖି, କାଢିଦେଲ କାହିଁକି? ଖା, ଭଲ ଲାଗୁଛି? ଭଲ ଲାଗୁନି? କୋଉଟା? ଆଉ ଟିକେ ଖାଇଦେଲ, ଆଉ ଟିକେ। ବଢିଆ ଲାଗିବ, ବଢିଆ ଲାଗିବ। ଆରେ ନୂଆ ଫ୍ରୁଟ୍ସ ଗୋଟେ, ଏଇ ନୂଆ ଫ୍ରୁଟ୍ସଟା ସମସ୍ତେ ଖାଉଛନ୍ତି। ସ୍କୁଲ ନେଇକି ଯିବ ନା ନାଇଁ? ସ୍କୁଲ ନବ ବା। ଦେଖ କେମିତି କାଢି ପକଉଛି ସେ। ଖା ଟିକେ, ଚାଖ ଟିକେ।
ଶୁଣେ।
ଏଇଟା କ'ଣ ବାବା କହିଲ ଅନା? ଡ୍ରାଗନ ଫ୍ରୁଟ୍ କ'ଣ ବା? ନିଅ, ଆଉ ଟିକେ ଡ୍ରାଗନ ଫ୍ରୁଟ୍ ଖାଇଦିଅ।
କାଢିକି ଫୋପାଡ଼ି ଦଉଛି।
ସ୍କୁଲ ନବ, ସ୍କୁଲ ନବଟି? କେତେ କହୁଛି କେମିତି?
ସି କହିଛି।
ସ୍କୁଲ ନବଟି? ଏଇ ଅଣ୍ଡାଟା କିଛି ଲାଗୁନି କିଛି ଏକ୍ସଟ୍ରା ଲମ୍ବା ହେଇଯାଇଛି ବୋଲି। ଅଣ୍ଡା ଗୁଡ଼ାକ ପ୍ରାୟତଃ ଟିକେ ନାକୁ ଚାତ୍ରିଆ ଥାଏ। ଏଇଟା ଟିକେ ମତେ ଲାଗୁଛି ବେଶୀ ଏକ୍ସଟ୍ରା ହେଇଯାଇଛି। ଅଲଗା କିଛି ଅଣ୍ଡା କି? ଯଦି ଦେଖୁଥିବେ, କମେଣ୍ଟ ସେକ୍ସନରେ କହିବେ। କ'ଣ ପାଇଁ କଣ ଏଇଟା ନେଇ କ'ଣ କରିବ? ଏଇଟା ଛଡ଼େଇଲେ ଖାଇବ। ଚାଲ, ମୁଁ ଛଡ଼େଇକି ଦେବି। ସେ ପାଗଳା ହେଇଯାଇଥିଲା ତାକୁ ଖାଇକି।
ବାଇ ଆଇଗଲୁ।
କେମିତି ଲାଗୁଛି?
କିଛି ଟେଷ୍ଟ ନାହିଁ।
ଟେଷ୍ଟଲେସ୍।
ହୁଁ?
ହେଲା, ତରଭୁଜ ପରିକା ଲାଗୁଛି ଟିକେ ଟିକେ ନା? ତରଭୁଜଟା ଟିକେ ମିଠା ବି ଲାଗେ, ସେଇଟା ବି ଲାଗୁନି।
ପୁରା ଟେଷ୍ଟଲେସ୍। ବାବା, ଦେଖା, ହାତରେ ଦେଲେ ନାଲି ହେଇଯିବ ହାତରେ।
ଏଠି ବସ, ବସ, ବସି କାଠି। ହଁ, ବାପା ଖାଇସାରନ୍ତୁ, ଖାଇସାରିଲେ ନବ। କାଠି ନବ।
କାଠି, କାଠି।
ଆଉ ଖାଇଦେଲେ କାଠି ନବ। ଆଉ ଦେବି, ଖାଇବ? ଆଉ ଦେବି, ଖାଉନ।
ଭଲ ଭଲ।
ଦେଖ କେମିତି କାଶ ହଉଛି, ତଣ୍ଟିରେ ଲାଖିଯାଇଛି ନା କ'ଣ? ଆ ଖାଇଥାନ୍ତା, ଖାଇଥାନ୍ତ ଆଉ କେଞ୍ଚିଥାନ୍ତ।
ହଉ ହଉ, ପାଣି ପିଇଦେଲୁ ଟିକେ।
ପାଣି ପିଇଦିଅ।
ଉଠିଲୁ।
ବୋତଲ ଉପରେ ବସି ଉଠିଯା ବୋତଲ ଉପରୁ। ପାନ ଖାଇକି ଲାଲି ହେଇଗଲା।
ଦେ ଦେ ବୋଉକୁ, କାଟିନା ରଖିଦିଅ।
ଏଇଟା କିନ୍ତୁ ରେଡ୍ ଫ୍ରୁଟ୍ଟା ନା, ଏଇ ଯୋଉ ବ୍ଲଡ୍ ଇଏ ପାଇଁ ଭଲ ବୋଧେ।